ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା। 29 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ରେଡ୍, 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ। ପ୍ରବଳ ବର୍ଷା ପାଇଁ କାଲି ନବରଙ୍ଗପୁରରେ ସ୍କୁଲ ଛୁଟି ଘୋଷଣା। ବଲାଙ୍ଗୀର ବଗଡ଼ା ନରବଳି ଘଟଣାରେ ପୁଣି ଯୋଡ଼ି ହେଲା ସସ୍ପେନ୍ସ। ଅଭିଯୁକ୍ତ ସ୍ୱାମୀ ବିରୋଧରେ ମୁହଁ ଖୋଲିଲେ ସ୍ତ୍ରୀ। କହିଲେ, ମୋ ପାଇଁ ନରବଳି ଦେଇଥିବା କଥା ମିଛ। ନିଶା ଖାଇ ମାରପିଟ କରୁଥିଲା ବୋଲି ଛୁଆକୁ ଧରି ବାପ ଘରେ ରହୁଛି। ରାକ୍ଷସ ଶତ୍ରୁଘ୍ନ ସାହୁର ଫାଶୀ ଦାବି କଲେ ସ୍ତ୍ରୀ ଲକ୍ଷ୍ମୀ ସାହୁ। ଚନ୍ଦକା କାର ଲୁଟ୍ ଘଟଣାରେ ନୂଆ ଟୁଇଷ୍ଟ। ସେଲ୍ଫ ଡ୍ରାଇଭ୍ ସେଣ୍ଟରରେ ଭଡ଼ା ଗାଡ଼ି ସହାୟତାରେ ହୋଇଥିଲା ଲୁଟ୍ ଉଦ୍ୟମ। ହେଲେ ବର୍ଷା କଲା ଯୋଜନା ପଣ୍ଡ। ସିସିଟିଭି ଖୋଲିଲା ଲୁଟ୍ର ଗୁମର। ଧଳା କାରରୁ ଖୋଲିଲା ଲୁଟ୍ର କଳା କାହାଣୀ। କମ୍ପିଟେଟିଭ୍ ପରୀକ୍ଷା ପାଇଁ କରୁଥିଲା ପ୍ରସ୍ତୁତି, ହେଲେ ଲୁଟ୍ କରି ବନ୍ଧା ହେଲା ମନଦୀପ ଚୌଧୁରୀ। ଓଡ଼ିଶାର ତିନି ପାରମ୍ପରିକ ଖାଦ୍ୟକୁ ମିଳିବ ବିଶ୍ୱସ୍ତରୀୟ ପରିଚୟ। ଜିଆଇ ଟ୍ୟାଗ୍ ଦୌଡ଼ରେ ସରସତିଆ, ମାଣିକପାଟଣା ଦହି ଓ ପାଳ ବାଇଗଣ। ଓୟୁଏଟି ପ୍ରତିଷ୍ଠା ଦିବସରେ କୁଳପତି କହିଲେ, ଶେଷ ପର୍ଯ୍ୟାୟରେ ଜିଆଇ ଟ୍ୟାଗ୍ ଆବେଦନ। ପୁରୁଣା କଟକ ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସର ବଗିକୁ ଛାଡ଼ି ଇଞ୍ଜିନ୍ ଛୁ। ସୁଦପଡ଼ା ରେଲୱେ ଫାଟକ ନିକଟରେ ଛାଡ଼ି ପଳାଇଲା ଡ୍ରାଇଭର। ଅଧା କିଲୋମିଟର ଯିବା ପରେ ଇଞ୍ଜିନ୍ ଫେରି ବଗିକୁ ଧରି ଫେରିଲା ଭୁବନେଶ୍ୱର। ଭୁବନେଶ୍ୱରରେ ନିଜସ୍ୱ ଘର ସ୍ୱପ୍ନ ହେବ ସାକାର। ସୁଲଭ ଦରରେ ମିଳିବ ବିଶ୍ୱସ୍ତରୀୟ ଫ୍ଲାଟ୍। ବିଡିଏର ଏକାମ୍ର ରେସିଡେନ୍ସି ପ୍ରକଳ୍ପକୁ ମଞ୍ଜୁରୀ। ଖୁବ୍ ଶୀଘ୍ର ଆସିବ ନୋଟିଫିକେସନ। 2 ବିଏଚ୍କେ ଓ 3 ବିଏଚ୍କେ ଫ୍ଲାଟ୍ ପାଇଁ ମୂଲ୍ୟ ଧାର୍ଯ୍ୟ। ସମୁଦ୍ର ଆରେ ଗଞ୍ଜାମର ଆର୍ଯ୍ୟପଲ୍ଲୀ। ଜଳଗର୍ଭକୁ ଯାଉଛି ଜନବସତି। ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ଗ୍ରାମବାସୀ। ସୁରକ୍ଷା ଦୃଷ୍ଟିରୁ ଆରମ୍ଭ ହେଲା ପଥର ପ୍ୟାକିଂ ଓ ସ୍ଥାନାନ୍ତର ପ୍ରକ୍ରିୟା। କରାଳ ସମୁଦ୍ର କବଳରୁ ରକ୍ଷା ପାଇବ କି ଆର୍ଯ୍ୟପଲ୍ଲୀ? ଝୁଲଣ ଯାତ୍ରା ପାଇଁ ସଜେଇ ହୋଇଛି ଶ୍ରୀମନ୍ଦିର। ଆଜିଠାରୁ 7 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ହେବ ଚଳଚଞ୍ଚଳ। ପ୍ରଥମ ଥର ପାଇଁ ଏମାର ମଠରେ ବଡ଼ ଆୟୋଜନ। ଝୁଲଣ ଯାତ୍ରା ପାଇଁ ମଠବାଡ଼ିରେ ପ୍ରସ୍ତୁତି ଶେଷ।